ବସି ମୁଁ ସଙ୍ଗ୍ ପ୍ଲେ କରୁଛି। ତ ସିଲଭର ଜଣ ଅଛନ୍ତି, ତିନି ଜଣ ପରେ। Hello guys, welcome back to my another vlog. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ। ତ ଆଜି ହେଲା ସଣ୍ଡେ, ଘରେ ଗୋଟେ କାମ ଦେଇ ଦେଇଛନ୍ତି। ଚାଲ ଗାଡ଼ିଟାକୁ ନେଇକି ଯିବା ଘର ପାଖକୁ, ସେ ଟିକେ ଧୁଆଧୁଇ ହେବ, ତାପରେ ଦେଖିବା ଟିକେ ପାର୍ଲର ଫାର୍ଲର ଯିବା ପ୍ଲାନ୍ ଅଛି। ତ ଚାଲ ଦେଖିବା କ'ଣ ହେଉଛି ଆଜି। ଚାଲ ଟିକେ ସଫାସଫି କରିଦେବା। ଓହୋ, ଏଠି ପାଣି ଫାଣି ଭର୍ତ୍ତି କରିକି ନେଇଯିବା, ତାପରେ ସଫା କରିବା। ଏଠି ବସି ମୁଁ ସଙ୍ଗ୍ ପ୍ଲେ କରୁଛି। ଅଫ୍ କରିଦେବା, ନହେଲେ କପି ରାଇଟ୍ ଷ୍ଟ୍ରାଇକ୍ ପଳେଇ ଆସିବ ନା। ତ ଚାଲ ଟିକେ ପୋଛାପୋଛି କରିଦେବା। ଏଠି ମାମା ବ୍ରସ୍ କରୁଛନ୍ତି, ବାପା ତାଙ୍କର ରେଡ଼ି କରୁଛନ୍ତି ପୋଛାପୋଛି କରିବା ପାଇଁ। କ'ଣ ନା ମୁଁ ଯାଇ ଟିକେ ହେଲ୍ପ କରିଦେବା। ତ ସିଲଭର ସ୍ମାଇଲ୍ର ଏମିତି କିଛି ପୋଛା ହେଇଗଲା। ତ ତାକୁ ସେଇଠି ଥାଉ। ସିଲଭର ସ୍ମାଇଲ୍ ତା ନାଁ କାହିଁ ଦେଇଛି? ଯେତେବେଳେ ମୁଁ ଗାଡ଼ିକୁ ଦେଖେ, ମୋତେ ଖୁସି ଲାଗେ ଆଉ ସିଲଭର କଲର୍, ତ ସିଲଭର ସ୍ମାଇଲ୍। ଏଇଟା ହେଲା ମୋ ଘରର ମେନ୍ ଗେଟ୍। ଚାଲ ଅବିକା ଟିକେ ପାର୍ଲର ଯିବା। ଗାଡ଼ି ପାର୍କିଂରେ ରହିଗଲା ହେଲା। ତ ଅବିକା ହେୟାର ଷ୍ଟାଇଲ୍ଟା କିଛି ଏମିତି ଦେଖିଦେବା ହେଲା। ପାର୍ଲର ଯାଇସାରିଲା ପରେ କେମିତି କଟ୍ ହେବ, ମୁଁ ଭାବୁଛି ସିମ୍ପଲ୍ କଟ୍ କରିବି। CDA sector 10-11 ଭିତରେ ଗୋଟେ ଅଛି ରେବା, ତ ସେଇଠି ଯାଉଛୁ, ଚାଲ ଯିବା। ଫାଇନାଲି ଆମେ ରେବାରେ ପହଞ୍ଚିଗଲୁ। ଦେଖିପାରୁଥିବେ ସେଇଠି ଲେଖା ହେଇଛି ଉପରେ ରେବା। ତ ଚାଲ ଯିବା। ତିନି ଜଣ ଅଛନ୍ତି, ତିନି ଜଣ ପରେ କାଟିବା, ତ ଟାଇମ୍ ଲାଗିପାରେ, ୱେଟ୍ କରିବାକୁ ପଡ଼ିବ, ଘଣ୍ଟେ 2 ଘଣ୍ଟା ଖଣ୍ଡେ ଲାଗିବ। ଆମେ ଏଇଠି ବସିଛୁ, ଦେଖିବା କ'ଣ ହେଉଛି।
That you leaves it burning. Speaking tongues in my head, yeah, that's the way you want it. She called me baby, you're not wasting time. But how could I let her go? Don't you know I might adore you? I'm gonna make the time move slower. We could do whatever, yeah, sun's out, make the clouds move over. We could do whatever, yeah. I'm gonna make the time move slower. We could do whatever, yeah, sun's out, make the clouds move over. We could do whatever.
Reva professional ପାର୍ଲରର ଲିଙ୍କ୍, ମାନେ ମ୍ୟାପ୍ର ଲିଙ୍କ୍ଟା ଡିସ୍କ୍ରିପ୍ସନ୍ରେ ଦେଇଦେବି, ସେଇଠି ଯାଇକି ଚେକ୍ କରିଦେବେ। ତ ଅବିକା ମୁଁ ଯାଉଛି ଘରକୁ, ଯାଇକି ଟିକେ ଫ୍ରେଶ୍ ହେଇଯିବା, ସାମ୍ପୁ ଫାମ୍ପୁ କରିଦେବା। ଯେତେ ଖରା ହେଉଛି, ଆମେ ଟିକେ ଥଣ୍ଡା ପିଇବା ପାଇଁ ପଳେଇ ଆଇଲୁ। ତ ଫ୍ରେଶ୍ ହେଇକି ମୁଁ ଛାତ ଉପରକୁ ପଳେଇ ଆସିଛି। ତ କଟ୍ଟା ଭଲ ହେଇଛି, କିନ୍ତୁ ଇଏ ଫ୍ରଣ୍ଟ ଗୁଡ଼ା ଟିକେ ଟିକେ ଲମ୍ବା ହେଇଗଲା। ହଁ, ଚଳିବ, ଆଉ କ'ଣ କରିବା। ଆଉ କ'ଣ ଗୋଟେ କହୁଥିଲି? ହଁ, ଖରା ପୁରା ପ୍ରବଳ ଜୋରସେ ହେଉଛି। ମୁଁ ଯାଉଛି ସେଥିପାଇଁ ତଳକୁ ପଳେଇବି। ଆସିଥିଲି ଛାତ ଉପରକୁ, ଟିକେ ଛିଡ଼ା ହେଇଥାନ୍ତି, ଖରା ହେଉଥିଲା ତ, ମାନେ ତଳେ ନର୍ମାଲ୍ ଖରା ଲାଗୁଥିଲା, ଛାତ ଉପରେ ଆସିଲା ପରେ ମାନେ ଯେଉଁ ଖରା, ଓ ଭାଇ କ'ଣ କହିବି। ତାପରେ ଆଜି ଟିକେ ପ୍ଲାନ୍ ଅଛି, 4ଟା ବେଳେ ଭାବୁଛି ଇଣ୍ଡୋର ପାଖକୁ ଟିକେ ଯିବା, ବୁଲାବୁଲି କରିବା, କାରଣ ଆଜି ସଣ୍ଡେ। ଚାଲ ଦେଖିବା। ମୁଁ ଯାଉଛି ଅବିକା ତଳକୁ, ଆଉ ଛିଡ଼ା ହେଇ ହେବନି ଏଇ ଖରାରେ। ଉଫ୍, ତଳକୁ ଯିବାକୁ ପଡ଼ିବ ଯାହା ବି ହେଲେ। ଏଇଠି ବରଂ ଟିକେ ଶାନ୍ତି ଲାଗୁଛି। ସେ ଉପରେ ଯେଉଁ ଖରା ହେଉଥିଲା, ପୁରା ଧୂଆଁ। ଓହୋ, ଏଠି ମଝିଆ ମାଆଙ୍କ ରୁମ୍ ଏଇଟା। ତ ମଝିଆ ମାମା ବାପା ଯାଇଛନ୍ତି ବୁଲିବାକୁ ବାହାରେ, ତ ଗେଟ୍ରେ ତାଲା ଲାଗିଛି ତାଙ୍କର। ଓହୋ। ତ ଭାବିଥିଲି କୁଆଡ଼େ ଯିବି ବୋଲି, ଆଉ ଯାଇପାରିଲିନି, ଶୋଇପଡ଼ିଲି। ପୁଣି କାଲି କଲେଜ ଯିବି, ଚୌଦ୍ୱାର କଟକ ଡେଲି ଯିବା ଆସିବା କରିବା। ଶୋଇପଡ଼ିଲି, ଆଉ ଯାଇପାରିଲିନି, ଭିଡ଼ିଓ ବି ବନେଇ ପାରିଲିନି। ଆଉ ଦେଖିବା, ଯଦି ଅବିକା କୁଆଡ଼େ ଯିବି ତାହେଲେ ଭିଡ଼ିଓ ବନେଇବି। ତାଙ୍କର ଆଜି ବରା ଖାଇବା ମନ ହେଇଥିଲା ହେଲା, ତ ମୁଁ ଏଇ ତାଙ୍କ ପାଇଁ ଟିକେ ବରା ନେଇ ଆଇଲି। ଅବିକା ଘରକୁ ଯାଉଛି, ଆମ ଘର ପାଖ ଗୋଟେ ଦୋକାନରୁ ନେଇ ଆଇଲି, ଆଉ ବେଶୀ ଦୂରକୁ ଗଲିନି। ଆଉ ଅବିକା ଦୂରକୁ ଗଲେ ଟାଇମ୍ ତ ଲାଗିବ ଲାଗିବ। ଆଜି ପ୍ରାୟ ଦୋକାନ ବନ୍ଦ ଅଛି ହେଲା, ଶୁଣିବାକୁ ପାଇଲି, ସେଥିପାଇଁ ଦୂରକୁ ଗଲିନି। ଘରୁ ଟିକେ ବାହାରିକି ଚାଲି ଚାଲି ଯାଉଛି ରିଚାର୍ଜ କରିବାକୁ। ରିଚାର୍ଜ ଦୋକାନ ଏଇଠି ପାଖରେ, ଘର ପାଖରେ ଅଛି। ବାପାଙ୍କ ରିଚାର୍ଜ ସରିଯାଇଛି। ଏଟା ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି ଖାଲି।
ଉପର ଘର ଲାଇଟ୍ ଜଳୁଛି ବୋଲି। ତ ମୁଁ ଏଇଠି ଅବିକା ଭିଡ଼ିଓଟା ଏଣ୍ଡ କରିଦେଉଛି। ଭିଡ଼ିଓଟା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ। ଆଉ ଯେମିତି ସପୋର୍ଟ କରୁଛନ୍ତି ସେମିତି ସପୋର୍ଟ କରିଥାନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗିଛି ତ ଲାଇକ୍ କରିଦିଅନ୍ତୁ, ଆଉ ଯଦି ନ ବି ଭଲ ଲାଗିଛି ଡିସଲାଇକ୍ କରିଦେବେ, କିଛି ନାହିଁ, ସେଇଟା ଆପଣଙ୍କ ଉପରେ। ଆଉ thank you, ଯେମିତି ସପୋର୍ଟ କରୁଛନ୍ତି ଆପଣ ସେମିତି ପ୍ଲିଜ୍ ସପୋର୍ଟ କରିଥାନ୍ତୁ। ଚ୍ୟାନେଲକୁ ସେୟାର କରିଦିଅନ୍ତୁ ଆପଣମାନଙ୍କ ସାଙ୍ଗ ସହିତ। ଆଉ ତ ମୁଁ ରହୁଛି, ବ୍ଲଗ୍ଟାକୁ ଏଇଠି ଏଣ୍ଡ କଲି। ଏଡ଼ିଟ୍ କରିକି କାଲି ସକାଳେ ଅପଲୋଡ଼ କରିଦେବି। ଆଉ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।